ପୁଅର ନ୍ୟାୟ ସହ କ୍ଷତିପୂରଣ ଦାବି ନେଇ ପରିବାର ପକ୍ଷରୁ ଦୀର୍ଘ 8 ଘଣ୍ଟା କାଳ ରାସ୍ତା ଅବରୋଧ, ଯାତାୟାତରେ ବାଧାପ୍ରାପ୍ତ। ଅତିରିକ୍ତ ମାଜିଷ୍ଟ୍ରେଟ୍ ଏବଂ ବିଡିଓ ପରିବାର ଲୋକଙ୍କୁ ବୁଝାସୁଝା ପାଇଁ ଥାନାରେ। ଘଟଣାର ଉଗ୍ର ରୂପ ପରେ ଥାନା ଏବଂ ପୋଲିସ ଉପରେ ପଥର ମାଡ଼। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ ଓ ଗୁରୁତର ଆହତ ଯୁବକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି ନେଇ ଶୁକ୍ରବାର ଅପରାହ୍ନ ଦିନ 1 ଘଣ୍ଟାଠାରୁ ସନ୍ଧ୍ୟା 8 ଘଣ୍ଟା ସମୟ ଦୀର୍ଘ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଥାନା ଘେରାଉ, ରାସ୍ତା ରୋକ କରିଥିବା ଜଣାପଡ଼ିଛି। ଫଳରେ ଥୁଆମୂଳ ରାମପୁର, ଭବାନୀପାଟଣା, କଲମପୁର, କାଶୀପୁରକୁ ଗାଡ଼ି ମଟର ଯାତାୟାତ ଠପ୍ ସହ ଅନେକ ପଥଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ଦାବିରିଗୁଡ଼ା ଗ୍ରାମର ମଣ୍ଟୁ ନାୟକ 23 ବର୍ଷ, ଉମାଶଙ୍କର ନାୟକ 25 ବର୍ଷ, ଦୁହେଁ ହିରୋ HF deluxe OD 08 K 6180, ଡୁମେରପଦର ଗ୍ରାମର ଫିରୋଜ ନାୟକ ଏବଂ ଦୀପେନ୍ଦ୍ର ନାୟକ ଦୁହେଁ KTM ଗାଡ଼ି ନମ୍ବର OD 08 M 1397 ବିଶିଷ୍ଟ ବାଇକ୍ ଚାଳକ ନିଜ ନିଜ ଘରକୁ ଯାଉଥିବା ବେଳେ ଗତ ରବିବାର ଦିନ ଲାଠିଆଗୁଡ଼ା ଛକ ନିକଟରେ ଦୁର୍ଘଟଣା ହୋଇଥିଲା। ଫଳରେ ଡୁମେରପଦର ଗ୍ରାମ ଫିରୋଜ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ଦୀପେନ୍ଦ୍ର ଗୁରୁତର ଆହତ ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ କ୍ଷତିପୂରଣ ଦାବି ନେଇ ପରିବାର ଲୋକେ ଏବଂ ଡୁମେରପଦର ଗ୍ରାମର ଶହ ଶହ ଲୋକ ଥୁଆମୂଳ ରାମପୁର ଥାନା ଘେରାଉ କରି ରାସ୍ତା ଅବରୋଧ କରିଥିଲେ। ଫଳରେ ଘଟଣାଟି କୌଣସି ସମାଧାନ ନ ହେବାରୁ ଏହି ଘଟଣାର ଉଗ୍ର ରୂପ ଧାରଣ କରିଥିଲା। ଏହାକୁ ନେଇ ଥୁଆମୂଳ ରାମପୁର ଥାନା ଅଧିକାରୀ କୈବଲ୍ୟ ସେଠ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଅବଗତ କରାଇବା ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଅତିରିକ୍ତ ମାଜିଷ୍ଟ୍ରେଟ୍ ତହସିଲଦାର ନିଜୁର କୁମାର ଭତ୍ରା ଏବଂ ବିଡିଓ ଧ୍ରୁବ ଚରଣ ମୁଦୁଲି ଥାନାରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଠିକ୍ ସେହି ସମୟରେ କୌଣସି ସମାଧାନ ନ ହୋଇ ଘଟଣାଟି ଉଗ୍ର ରୂପ ନେଇଥିଲା। ପ୍ରତିବାଦକାରୀମାନେ ଥାନା ଉପରକୁ ପଥର ମାଡ଼ କରିଥିଲେ। ଫଳରେ ଜଣେ ଏସ୍ଆଇ ଏବଂ ଜଣେ କନେଷ୍ଟବଳଙ୍କ ଉପରେ ପଥର ବାଜିଥିବା ବେଳେ ଥାନା ମୁଖ୍ୟ ଫାଟକ ଥାନାର ଝରକାରେ ପଥର ବାଜି ଅଳ୍ପକେ ବର୍ତ୍ତିଲେ ଅନ୍ୟାନ୍ୟ ପୋଲିସ ଅଧିକାରୀ। ଅନ୍ୟପଟେ ପଥର ମାଡ଼କାରୀଙ୍କୁ ପୋଲିସ ଘଉଡ଼ାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।